ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ମୁଁ ସ୍ୱାଗତ କରୁଛି ଆଶୁତୋଷ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ପ୍ରସ୍ତାବିତ ଜିଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ତୁରନ୍ତ କରିବା ସଂକ୍ରାନ୍ତୀୟ ଏକ ଜରୁରୀ ବୈଠକ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଓକିଲମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବହୁଦିନ ହେଲା ଜଗନ୍ନାଥ ପ୍ରସାଦରେ କୋର୍ଟ ପ୍ରତିଷ୍ଠା ପାଇଁ ସରକାର ନିର୍ଦ୍ଦେଶ ହୋଇସାରିଛି। ସେଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି। କିନ୍ତୁ ତୁରନ୍ତ ଜଗନ୍ନାଥ ପ୍ରସାଦରେ କୋର୍ଟ ପ୍ରତିଷ୍ଠା ହେଲେ ଜନସାଧାରଣ ଉପକୃତ ହେବେ ବୋଲି ଏଥି ସଂକ୍ରାନ୍ତୀୟ ଏକ ବୈଠକ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଓକିଲମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ହାଇକୋର୍ଟ ବିଚାରପତି ଓ ମାନ୍ୟବର ଜିଲ୍ଲା ଜଜ୍ଙ୍କୁ ଭେଟି ଜଗନ୍ନାଥ ପ୍ରସାଦରେ ତୁରନ୍ତ କୋର୍ଟ ପ୍ରତିଷ୍ଠା ପାଇଁ ନିବେଦନ କରିବାକୁ ଏକ 7 ଜଣିଆ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଛି। ସେହି କମିଟିରେ ରହିଛନ୍ତି ବରିଷ୍ଠ ଓକିଲ ନିରାକାର ସାହୁ, ଅମରେଶ ମହାପାତ୍ର, ଜ୍ୟୋତିରଞ୍ଜନ ପ୍ରଧାନ, ନୀଳାଞ୍ଚଳ କିରାଳ, ଲକ୍ଷ୍ମଣ ସେଠୀ, ପବିତ୍ର ସାହୁ, ଦୁଃଖୀଶ୍ୟାମୀ ପ୍ରଧାନ ପ୍ରମୁଖ। ବୈଠକରେ ଉପସ୍ଥିତ ଥିବା ଅନ୍ୟ ଓକିଲମାନେ ହେଲେ ବିନାୟକ ପ୍ରଧାନ, ଜନାର୍ଦ୍ଦନ ପ୍ରଧାନ, ପି ପ୍ରସାଦ ରାଓ, ଅରବିନ୍ଦ ମହାପାତ୍ର, ସୁକାନ୍ତ କୁମାର ପ୍ରଧାନ, ଅଶୋକ କୁମାର ପ୍ରଧାନ, ପ୍ରଣବ କୁମାର ନାୟକ, ଦିଗମ୍ବର ନାୟକ, ରଞ୍ଜନ ସାହୁ, ସୁକାନ୍ତ କିଶୋର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।